ପୂର୍ବତନ ବିଧାୟକ ସ୍ବର୍ଗତ ଜଗବନ୍ଧୁ ମାଝୀଙ୍କ ଶ୍ରାଦ୍ଧ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୋନାଠାରେ ପୂର୍ବତନ ବିଧାୟକ ସ୍ବର୍ଗତ ଜଗବନ୍ଧୁ ମାଝୀ ଏବଂ ତାଙ୍କ ଅଙ୍ଗରକ୍ଷୀ ସ୍ବର୍ଗତ ପ୍ରଶାନ୍ତ ପାତ୍ରଙ୍କ ଦଶମ ଶ୍ରାଦ୍ଧବାର୍ଷିକ ଉତ୍ସବ କରୋନାର ସମସ୍ତ ନିୟମ ମାନି ପାଳିତ କରାଯାଇଛି। ମୁଖ୍ୟଅତିଥି ଭାବେ ନବରଙ୍ଗପୁର ବିଜେଡି ଜିଲ୍ଲା ସଂଯାଜକ ଶ୍ରୀ ପ୍ରମୋଦ କୁମାର ପାଢ଼ୀ ଯୋଗଦେଇ ଉପସ୍ଥିତ ଦଳୀୟ କର୍ମୀମାନଙ୍କ ସହ ପ୍ରଥମେ ଗୋନାସ୍ଥିତ ସହିଦସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କିଛି ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସୂଚନା ଥାଉ କି, ଆଜି ଦିନରେ ଏହି ମାସ 2011 ମସିହାରେ ଜନସାଧାରଣମାନଙ୍କୁ ପଟ୍ଟା ବଣ୍ଟନ କରୁଥିବା ବେଳେ ଦୁଇ ଜଣ ଆତତାୟୀ ଆସି ସ୍ୱର୍ଗତ ବିଧାୟକ ଏବଂ ତାଙ୍କ ଅଙ୍ଗରକ୍ଷୀଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ସ୍ୱର୍ଗତ ଶ୍ରୀ ବିଧାୟକ ଏବଂ ଅଙ୍ଗରକ୍ଷୀ ପ୍ରଶାନ୍ତ ପାତ୍ର ପ୍ରାଣ ହରାଇଥିଲେ। ଜଣାଯାଏ, ସେହିଦିନରୁ ସ୍ୱର୍ଗସ୍ଥ ଶ୍ରୀ ବିଧାୟକଙ୍କୁ ମନେ ପକାଇବା ପାଇଁ ଶହୀଦ ଦିବସ ପାଳନ କରାଯାଉଛି। ପ୍ରକାଶ ଥାଉ କି, ଘଟଣାକୁ ଘଟି 9 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅପରାଧୀ ଧରା ପଡ଼ିବା ସମସ୍ତଙ୍କୁ ବିସ୍ମିତ କରିଛି। ଏହି ଶ୍ରାଦ୍ଧ ଦିବସ ସମାରୋହରେ ବିଜେଡି ସଭାପତି ରାୟ ସିଂ, ବିଜେଡି ମିଡିଆ ସଂପାଦକ ହେମନ୍ତ କୁମାର ତଥା ବ୍ଲକର ସମସ୍ତ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ରାଇଘର ବିଜେଡି ତରଫରୁ ଆଗାମୀ ଦିନରେ ରାଇଘର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ କର୍ମୀମାନଙ୍କୁ ନେଇ ଜଗବନ୍ଧୁ ଶ୍ରାଦ୍ଧ ଦିବସ ପାଳନ କରାଯିବ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ରାଇଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।